Hi guys, welcome to a new video. ତ ଆଜି ଯେଉଁ ପାର୍ଟ 1 ଭିଡ଼ିଓ କରିଥିଲେ, ଯେଉଁ CUET UGର ଯେଉଁ ଏବାଉଟ୍, ତା'ର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ତା ଏକ୍ଜାମ୍ ଫି କ'ଣ ଥିଲା, ଆଉ ଏଇ ଭିଡ଼ିଓରେ ଆମେ CUET UG form fill up କେମିତି କରିବା, କାରଣ ବହୁତ ସମୟ ପାଖେଇ ଆସିଲାଣି ଡେଟ୍ ସରିବାର। ତ ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 30ରେ। ତ କେମିତି କରିବା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏ ଭିଡ଼ିଓରେ କହିଦେବି, ଠିକ୍ ଅଛି? ତ ଭିଡ଼ିଓକୁ ବେଶୀ ଲେଟ୍ ନ କରିକି ଚାଲନ୍ତୁ ସ୍କ୍ରିନ୍କୁ। ତ ତୁମମାନେ ସ୍କ୍ରିନ୍ରେ ଏବେ ଦେଖିପାରୁଥିବ, ମୋର ଗୁଗୁଲ୍ ମତଲବ ସର୍ଚ୍ଚ ଇଞ୍ଜିନ୍ କିଛି ଖୋଲା ଅଛି। ତ ତୁମମାନେ ସେମିତି ତୁମର ଲ୍ୟାପଟପ୍ କିମ୍ବା କିଛି ବି ଡିଭାଇସ୍ରେ, ତୁମର ଯାହା ବି ଡିଭାଇସ୍ ତୁମେ ୟୁଜ୍ କରୁଛ, ତା ଭିତରେ ସର୍ଚ୍ଚ ଇଞ୍ଜିନ୍ ଯେଉଁ ଅଛି, ସର୍ଚ୍ଚ ଇଞ୍ଜିନ୍ ଓପନ୍ କର, ଗୁଗୁଲ୍ କ୍ରୋମ୍ ଯାହା ବି ହଉ। ଓପନ୍ କଲା ପରେ ତାପରେ CUET UG ବୋଲି ସର୍ଚ୍ଚ କର। CUET UG search କଲା ପରେ ଦେଖ, ଏଇଟା ଏମିତି ଡାଇରେକ୍ଟ ଆସିଲା। ତ ମୁଁ କହିଦେଉଛି CUET UG, ମୁଁ କହିଦେଉଛି CUET UG ଏମିତି ସର୍ଚ୍ଚ କରିବ। CUET UG search କଲା ପରେ ଏମିତି ଇଣ୍ଟରଫେସ୍ଟେ ଆସିବ। ଏଇଟାକୁ କ୍ଲିକ୍ କରିବ, ଠିକ୍ ଅଛି? ଏଇଟା କ୍ଲିକ୍ କଲା ପରେ ଏଠି ଦେଖ, "Registration for CUET UG is live" ଦେଖାଯାଇଛି ନା? କିମ୍ବା ଏଇଠି ଯଦି ନ ପାଉଛ, ତାହେଲେ ଏଠି ଦେଖ, ଏଇଠି କ୍ୟାଣ୍ଡିଡେଟ୍ ଆକ୍ଟିଭିଟିରେ ରେଜିଷ୍ଟ୍ରେସନ୍ ଫର୍ CUET UG, ତ ଏଇଟା କ୍ଲିକ୍ କରିବ। ଏଇଟା କ୍ଲିକ୍ କଲା ପରେ ଏ ରିଡାଇରେକ୍ଟ କରିବ। ଏ ରିଡାଇରେକ୍ଟ କଲା ପରେ ଦେଖ, ନ୍ୟୁ ରେଜିଷ୍ଟ୍ରେସନ୍, ଏଇଟାକୁ କ୍ଲିକ୍ କରିବ। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ତ ଏଇଠି ଦେଖ, ଏମାଉଣ୍ଟ ଯେଉଁ ଅଛି ସେଇଟା ଦେଖିନେଇଥିଲ। ଏମାଉଣ୍ଟ ଦେଖିଲା ପରେ ତାପରେ ଦେଖ, ଇନଫର୍ମେସନ୍ ବୁଲେଟିନ୍ ତୁମେମାନେ ଡାଉନଲୋଡ଼ କରିପାରିବ। ଏଠି ସବୁ ଦେଇଛି ଦେଖ, ଯେଉଁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ସେଗୁଡ଼ା ରେଡ଼ି କରି ରଖିବା ପାଇଁକି। ତ ସବୁ JPG, JPG ଫର୍ମାଟ୍ରେ ଏଠି ସବୁ ଦେଇଛି। ତାକୁ ତୁମେମାନେ ଗୋଟେ ଫାଇଲ୍ କରିକି ନାଁ ଲେଖିକି ରଖିଦେଇଥିବ ଆଗୁଆ, ଠିକ୍ ଅଛି? ଆଗୁଆ ଲେଖିଦେବ। ତାପରେ I have ଲେଖିଦେବ, ଏଟା ଠିକ୍ ମାରିବ। ଠିକ୍ ମାରିଲା ପରେ click here to proceed, proceed କରିବା ପାଇଁ ପ୍ରୋସିଡ଼୍ କଲ। ପ୍ରୋସିଡ଼୍ ହେଲା ପରେ ଏଠି କ୍ୟାଣ୍ଡିଡେଟ୍ର ନାଁ ଲେଖିବ। ସବୁ ବଡ଼ ବଡ଼ ଇଏରେ ଲେଖିବ, ଠିକ୍ ଅଛି? ବିଗ୍ ଲେଟର୍ରେ ଲେଖିବ। ତାପରେ କ୍ୟାଣ୍ଡିଡେଟ୍ର ବାପାଙ୍କ ନାଁ, ମାଆଙ୍କ ନାଁ, ତାପରେ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ସେ ଯେଉଁ ବି ଜେଣ୍ଡର ହେଇଥିବ ଲେଖିବ ଆରାମସେ। ତାପରେ କନଫର୍ମ କ୍ୟାଣ୍ଡିଡେଟ୍ର ନାଁ ପୁଣି ଲେଖିବ। କନଫର୍ମ କ୍ୟାଣ୍ଡିଡେଟ୍ର ପୁଣି ନାଁ ଲେଖିବ। ପୁଣି confirm father name, mother name, date of birth and gender. ତାପରେ ତାର ଦେଖ, ପ୍ରିମାଇସେସ୍ ନମ୍ବର ଅର୍ ନେମ୍, ତା ଗାଁର ନାଁ ଲେଖିବ, ଠିକ୍ ଅଛି? ଫାର୍ଷ୍ଟ ଅଫ୍ ଅଲ୍ ଗାଁର ସବ୍ ଲୋକାଲିଟି, ତାର ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟ ଥିବ, ତାର ନାଁ ଲେଖିବ, ବ୍ଲକ୍ର ନାଁ ଲେଖିବ। ତାପରେ ଲୋକାଲିଟି, ସେ ଯେଉଁ କେଉଁ ଏରିଆ ଭିତରେ ରହୁଛି, ତ ତା ଗାଁ ନାଁ ଏଠି ବି ଲେଖିଦେବ। ପୁଣି କଣ୍ଟ୍ରି ଲେଖିବ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଦେବ। ପିନ୍କୋଡ଼୍ ଦେଲା ପରେ ତାପରେ ଇମେଲ୍ ଆଡ୍ରେସ୍ ଦେବ। ପୁଣି ଯେଉଁ ଇମେଲ୍ ଆଡ୍ରେସ୍, ଦେଖ, ତୁମମାନେ ଏବେ ଯଦି ପ୍ଲସ୍ 12th ପରେ କିଛି ବି ଏକ୍ଜାମ୍ ପାଇଁ ପକାଉଛ, ତୁମମାନଙ୍କର ଗୋଟେ ପର୍ସନାଲ୍ ଇମେଲ୍ ଆଡ୍ରେସ୍ ରଖ, ଯେଉଁଥିରେ ତୁମମାନେ ସବୁ ଏଜୁକେସନାଲ୍ ଏକ୍ଜାମ୍ ପାଇଁକି ପକାଇ ପାରିବ। ତ ଭଲ ହେବ ଇମେଲ୍ ଦେବା ପାଇଁକି। ତାପରେ ମୋବାଇଲ୍ ନମ୍ବର ଦେବ, ଯେଉଁଥିରେ OTP ଆସୁଥିବ। ତାପରେ ଦେଖ, ଯଦି ତୁମମାନଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତାହେଲେ ଏଟାକୁ କ୍ଲିକ୍ କରିବ। ଯଦି ନାହିଁ, ତାହେଲେ ଏଟାକୁ କ୍ଲିକ୍ କରିବ ନାହିଁ। ଏଟାକୁ କ୍ଲିକ୍ କରିବ ନାହିଁ, ଏଇଟା ଡିସିଲେକ୍ଟ କରିଦେବ। ଏଟାକୁ ଡିସିଲେକ୍ଟ କରିଦେବ। ତାହେଲେ ପୁଣି ଆସିବ, ପୁଣି ଲେଖିବ। ତାପରେ ପାସୱାର୍ଡ଼ କ୍ରିଏଟ୍ କରିବ, ଠିକ୍ ଅଛି? ତାପରେ ପାସୱାର୍ଡ଼ କ୍ରିଏଟ୍ କରିବ। ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ କ୍ୟାପଚା ଫିଲ୍ଅପ୍ କରିବ, ହେଲା? ତ ଗାଇଜ୍, ଏବେ ତୁମମାନେ ଦେଖିପାରୁଥିବ, ଆମର ସବମିଟ୍ ମାରିଲା ପରେ ତାପରେ ଏମିତି ଅପସନ୍ ଦେଖେଇବ, ଏଡ଼ିଟ୍ ଫର୍ ରେଜିଷ୍ଟ୍ରେସନ୍ ଫର୍ମ। ହଁ, ଆଉ ଗୋଟେ କଥା କହିବାର ଥିଲା ମୋର ତୁମମାନଙ୍କୁ। ଦେଖ, ତୁମମାନେ ଯେଉଁ ଫର୍ମ ଫିଲ୍ଅପ୍ କରୁଛ, ତୁମମାନେ ଯାହା ବି ଫର୍ମ ଫିଲ୍ଅପ୍ ଏଠି କରୁଛ, ତ ତୁମମାନେ କ'ଣ ନା କି ତୁମର ଯେଉଁ 10th class ଯେଉଁ ସାର୍ଟିଫିକେଟ୍, 12th class ଯଦି ଏବେ ପାଇନ ତ ଅଲଗା କଥା, ଯଦି ପାଇଛ ତ 12th ଅନୁସାରେ, ତାହେଲେ 10th, mainly 10th ଅନୁସାରେ ତୁମର ସବୁ ଫିଲ୍ଅପ୍ କରିବ। 10th ଅନୁସାରେ ନାଁ, ଗାଁ, ଠିକଣା ସବୁ ଯାହା ବି ଯେମିତି ଅଛି। ଯଦି ସେଇଥିରେ ନାହିଁ ତ ଆଧାର କାର୍ଡ଼ରେ ଯେଉଁ ଅଛି ଆମ ଆଡ୍ରେସ୍ ଠିକ୍ କରିବ। ବାକି ବାପାଙ୍କ ନାଁ, ମାଆଙ୍କ ନାଁ, ତୁମ ନାଁ, ଯେମିତି ଯାହା ଲେଟର୍ରେ ଅଛି, ତୁମେ ସେମିତି ଏଠି ଫିଲ୍ଅପ୍ କରିବ। କିଛି ବି ଭୁଲ କରିବନି, ଟିକେ ସିରିୟସଲି ନିଜେ ନିଜେ କର, ଠିକ୍ ଅଛି? ତାପରେ ଏବେ ତଳକୁ ଯିବ। ଯଦି ସବୁ ଗୁଡ଼ା ଠିକ୍ ହେଇସାରିଛି, ତାପରେ ଏଠି ଏଗୁଡ଼ାକୁ କ୍ଲିକ୍ କରିବ। ଯେଉଁଗୁଡ଼ା ଠିକ୍ ଆସିଲା, ଏଗୁଡ଼ା ସବୁ କ୍ଲିକ୍ କଲ, ଠିକ୍ ଅଛି? କ୍ଲିକ୍ କଲା ପରେ ଡିକ୍ଲାରେସନ୍କୁ ଯିବ। I agri click କଲା ପରେ ତାପରେ ଏଠି submit and OTP for ପାଇଁ ମୋବାଇଲ୍, ଏଇଟା କ୍ଲିକ୍ କରିବ। ଏଇଟା କଲା ପରେ ତୁମ ମୋବାଇଲକୁ OTPଟା ଆସିବ, ତୁମେ OTPଟା ଦେବ, ଠିକ୍ ଅଛି? ତ ଗାଇଜ୍, OTP ଏବେ ଆସିଗଲା। ଆସିଗଲା ପରେ ତୁମମାନେ ଏମିତି ଗରେ ମାନେ ସବମିଟ୍ ମାରିବ, ଠିକ୍ ଅଛି? ସବମିଟ୍ ମାରିଲା ପରେ, ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମ ମାରିଲା ପରେ ସେ ଏମିତି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ସେ ନେକ୍ସଟକୁ ରିଡାଇରେକ୍ଟ କରିବ, ଠିକ୍ ଅଛି?
ତ ଏଇଠି ତୁମକୁ ଦେଖିବ ତୁମମାନଙ୍କର କେଉଁ କେଉଁ ଷ୍ଟାଟସ୍ ଫର୍ମ ଫିଲ୍ଅପ୍ରେ ହେଇପାରିଲା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ତୁମ ରେଜିଷ୍ଟ୍ରେସନ୍ ହେଇଗଲା, ଆପ୍ଲିକେସନ୍ ଫର୍ମ ଇନକମ୍ପ୍ଲିଟ୍ ଅଛି ଆଉ ପେମେଣ୍ଟ ଇନକମ୍ପ୍ଲିଟ୍ ଅଛି। ତ କମ୍ପ୍ଲିଟ୍ ଦେଖ, ତୁମର ଆପ୍ଲିକେସନ୍ ନମ୍ବର ଅଲରେଡ଼ି ଆସିଯାଇଛି, ବୁଝିଲା? ତାକୁ କପି କରିନେଇଥିବ, କପି କରିନେଇଥିବ। କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମରେ ମାରିବ। କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ମାରିଲା ପରେ ସେ ତାକୁ ରିଡାଇରେକ୍ଟ କରିକି ନେଇଯିବ ଆଉ ଗୋଟେ ସାଇଟ୍କୁ, ଠିକ୍ ଅଛି? ନେଇଗଲା ପରେ ଏଇଠି ଦେଖ, ତୁମମାନଙ୍କର ଆପ୍ଲିକେସନ୍ ଫର୍ମର ଷ୍ଟେପ୍ କ'ଣ କ'ଣ ଅଛି। ଦେଖ, କଣ୍ଟାକ୍ଟ ଡିଟେଲ୍ ତୁମେ ଦେଇଦେଇଛ, ପର୍ସନାଲ୍ ଡିଟେଲ୍ ଦେଇନ, ଠିକ୍ ଅଛି? ଡିସେବିଲିଟି ଡିଟେଲ୍ ଦେଇନ, ଆଇଡେଣ୍ଟିଟି ଡିଟେଲ୍ ଦେଇନ, ଅପାର ID ଦେଇନ। ତ ଠିକ୍ ଅଛି, ଏଗୁଡ଼ାକ କେମିତି କରିବ? ଏବେ ଯିବ ତାର ଫର୍ ମାନେ ନେକ୍ସଟ ଆପ୍ଲିକେସନ୍ ଫର୍ମର ଷ୍ଟେପ୍ ଗୁଡ଼ା, ପର୍ସନାଲ୍ ଡିଟେଲ୍ସକୁ କ୍ଲିକ୍ କରିବ ଏବେ, ଠିକ୍ ଅଛି? ଇଏ ପୁଣି ରିଡାଇରେକ୍ଟ କରିବ। ତ ଇଏ ରିଡାଇରେକ୍ଟ କଲା। ତ ଏତେ ଯେଉଁ ଯେତିକି ସବମିଟ୍ ଥିଲା ହେଲା। ତାପରେ ଏବେ ନ୍ୟାସନାଲିଟି ଦେବ ଇଣ୍ଡିଆନ୍, ତାପରେ ଷ୍ଟେଟ୍ ଡୋମିସାଇଲ୍, ତାପରେ ଡୋମିସାଇଲ୍ ଲେଖିଦେବ ତୁମମାନେ କେଉଁଠୁ, ତୁମେ ଓଡ଼ିଶା କି କେଉଁ, ତୁମେ କେଉଁ ଷ୍ଟେଟ୍ରୁ। ତ ମୁଁ ଓଡ଼ିଶାରୁ ତ ଦେଇଦେଇଥିଲି। ତାପରେ କେଉଁ ଯେଉଁ କାଷ୍ଟ ତୁମମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ତୁମମାନେ ଯେଉଁ ମାନେ ରିସେଣ୍ଟ ରହୁଛି ତାକୁ କର। ଯଦି ନାହିଁ, ତାର ନମ୍ବରଟା, ଯେଉଁ ଟୋକନଟା, ତା ନମ୍ବରଟା ମନେ ରଖିଥିବ, ଠିକ୍ ଅଛି? ଯେଉଁ ଆପ୍ଲାଏ କରିଥିବ। ତ ଜେନେରାଲ ପୁଣି ମୁଁ ତ କନଫର୍ମ କାଟେଗୋରୀ କରିବା ପାଇଁ ଜେନେରାଲ। ଡାଇବେଟିକ୍ସ ପଚାରେ, ତୁମେ ମଧୁମେହ ରୋଗରେ ପୀଡ଼ିତ କି? ଯଦି ହଁ, ତାହେଲେ ହଁ ଦିଅ। ଯଦି ନୁହେଁ ନାହିଁ, ତୁମେ ପ୍ରୁଫ୍ ହଁ ଅଛି ପ୍ରୁଫ୍ ତୁମମାନେ, ତାହେଲେ ହଁ ଦିଅ। ଯଦି ନାହିଁ, ତାହେଲେ ଦିଅ ନାହିଁ, ନ ଦିଅ, ଠିକ୍ ଅଛି? ପ୍ଲେସ୍ ଅଫ୍ ରେସିଡେନ୍ସି, ତୁମେ କେଉଁଠିକାରେ ରହୁଛ, ଗାଁରେ ରହୁଛ କି ସହରରେ ରହୁଛ? ଯେ ଗାଁରେ ରହୁଛି ଦେଖିଦେବ ଅର୍ବାନ୍, ଯେ ସହରରେ ରହୁଛି ରୁରାଲ୍ ଦେବ। ତ ଗାଁରେ ରହୁଛି ଅର୍ବାନ୍। ଫ୍ୟାମିଲି ଇନକମ୍ କେତେ, ତୁମ ଇନକମ୍, ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଏଇ ବର୍ଷର କାଢ଼ିବ, ତ ସେଇଥିରେ ଲେଖିଦେବ। ସେମିତି ତୁମମାନେ ମାଇନରିଟି ଯାଉଛ ଯେ କି, ଯଦି ମାଇନରିଟି ଯାଉଛ ୟେସ୍ ମାରିବ, ନହେଲେ ନାହିଁ। ତ ଯାଉନାହିଁ ତ ଠିକ୍ ଅଛି, ନାହିଁ। ଯଦି କେହି ସର୍ଭିସମ୍ୟାନ୍, ଆପଣମାନଙ୍କ ଭିତରୁ କେହି ଯଦି ସର୍ଭିସମ୍ୟାନ୍ ଯାକ ବାପା ମାମା କେହି ବି ଥିବେ, ତ ସେଠି ଲେଖିବ ବିଲଙ୍ଗସ୍ ଟୁ ଆମର ୱାର୍ଡ଼ ଅଫ୍ ସର୍ଭିସମ୍ୟାନ୍। ନୋ ମାରିବ ନାହାନ୍ତି ବୋଲି। ଯଦି ନାହାନ୍ତି ନୋ ମାରିବ, ଅଛନ୍ତି ହଁ ୟେସ୍ ମାରିବ। ତୁମମାନଙ୍କର ଯଦି NCC quota ଅଛି, 10th କିମ୍ବା 12thରେ NCC quota ଅଛି, ତାହେଲେ ୟେସ୍ ମାରିବ, ନହେଲେ ନାହିଁ, ଠିକ୍ ଅଛି? ସ୍ପୋର୍ଟସ୍ କୋଟା ଯଦି କିଛି ଅଛି ତାହେଲେ ହଁ ମାରିବ ଯଦି ଥିବ, ନହେଲେ ନାହିଁ। ତ ଏତିକି ମାରିଲା ପରେ କ୍ୟାପଚାଟିକୁ ଦେବ। ତ କ୍ୟାପଚାଟିକୁ ଲେଖିବ। ଠିକ୍ ଅଛି, ବେଶୀ ଲେଟ୍ ନକରି ମୁଁ ଟାଇପ୍ କରିଦେଉଛି 21L। ଯେମିତି ଯେମିତି କ୍ୟାପଚା ଅଛି ସେମିତି ଏମିତି ଫିଲ୍ଅପ୍ କର। 951। ପୁଣି ଆସିଲା ଗୋଟେ popup, "Are you sure want to submit the selection?" Yes ମାରିବ। ଦେଖ, ୟେସ୍ ମାରିଲା ପରେ ଇଏ ପୁଣି ରିଡାଇରେକ୍ଟ କରିବା ଗୋଟେ ଇଏକୁ। ତ ପୁଣି ଆସିଲା ଡିସେବିଲିଟି ବିଷୟରେ। ଡିସେବିଲିଟି ବିଷୟରେ ଆସିଲା, ଲେଖିଛି କି। ତ ତୁମମାନେ ଏବେ ଦେଖିପାରୁଥିବ, ଏଠି PWD ବିଷୟରେ ଆସିଲା, ତୁମମାନେ ହ୍ୟାଣ୍ଡିକ୍ୟାପ୍ଟ କି ନୁହେଁ। ତ ସେଇଠି ଦେବ ୟେସ୍ ଅର୍ ନୋ ଭିତରୁ। ଯଦି ହେଇ ଆସିଥିବ ୟେସ୍, ତାହେଲେ ନହେଲେ ନୋ। ତ ନ ମାରିଲା ପୁଣି ନେକ୍ସଟ, ନେକ୍ସଟକୁ ପୁଣି ନେକ୍ସଟ ଯିବ। ତାପରେ କ୍ୟାପଚା ଦେବ, ପୁଣି ପୁଣି କ୍ୟାପଚା ଦେବ। ପୁଣି କ୍ୟାପଚା ଦେଲା। କ୍ୟାପଚା ଦେଲା ପରେ ଆରୁ ସବମିଟ୍ ପପ୍ ଆସିଲା, ତୁମେ ୟେସ୍ ମାରିବ, ଠିକ୍ ଅଛି? ସବମିଟ୍ କଲ ବୋଲି ୟେସ୍ ମାରିଲା ପରେ ପୁଣି ସେ ରିଡାଇରେକ୍ଟ କରିବ ଏମିତି। ଟିକେ ଟାଇମ୍ ଲାଗିବ। ଆଇଡେଣ୍ଟିଟି ବିଷୟରେ ପଚାରୁଛି ସିଏ, ହେଲା? ତୁମର କ'ଣ ଆଇଡେଣ୍ଟିଟି ତୁମେ ଦେବା ପାଇଁ ଚାହୁଁଛ? ପାନ୍ ଥିଲେ ପାନ୍ ଦିଅ, ଆଧାର ଥିଲେ ଆଧାର ଦିଅ। ତ ଠିକ୍ ଅଛି, ଏଠି ଆଧାର ଦେବା ପାଇଁ ଚାହୁଁଛି, ତ ଆଧାର ଦେଲି ମୁଁ ଏଠି। ତ ଆପ୍ଲିକେସନ୍ ନମ୍ବର, ଆଧାର ଏଠି ଇଏ ମାରିଲା ପରେ ସେ ତାକୁ ରିଡାଇରେକ୍ଟ କଲା, ପୁଣି ଆଧାରକୁ ରିଡାଇରେକ୍ଟ କଲା। ତ ଏଠି ଆଧାର ନମ୍ବର ସେ ମାଗୁଛି, ଠିକ୍ ଅଛି? ତ ଆଧାର ଏମିତି ଦେଲା ପରେ ପୁଣି ଆସିବ ଆମର କ୍ୟାପଚା ଦେବା ପାଇଁ କି। ତ କ୍ୟାପଚା ଦେବ ସମସ୍ତେ, ଠିକ୍ ଅଛି? ସଠିକ୍ ସଠିକ୍ ସମସ୍ତେ କ୍ୟାପଚା ଫିଲ୍ଅପ୍ କରିବ। କ୍ୟାପଚା ଫିଲ୍ଅପ୍ କଲା ପରେ ସମସ୍ତେ ଏଠି ସବମିଟ୍ରେ ମାରିବ। ମାରିଲା ପରେ ଏମିତି ସେ ଫେଚ୍ ହେବ। ଫେଚ୍ ହେଲା ପରେ ସେ ରିଡାଇରେକ୍ଟ କରିବ ପୁଣି, ଠିକ୍ ଅଛି। ଏମିତି ରିଡାଇରେକ୍ଟ କଲା। ଏବେ OTP ଆସିବ, ଠିକ୍ ଅଛି। ଏବେ ମୋବାଇଲକୁ ତୁମର OTP ଆସିବ। ଯେଉଁ ଆଧାର ଯେଉଁ ନମ୍ବର ଇଏ ଥିବ, ସେ ମୋବାଇଲକୁ OTP ଆସିବ। OTP ଆସିଲା ପରେ ତ ଏମିତି OTP ଦେଲା ପରେ ତୁମମାନେ ଏଠି ପୁଣି ଆଉ ଥରେ ଦେବ ହେଉଛି କ'ଣ, କ୍ୟାପଚା ଦେବ। କ୍ୟାପଚା ଦେଲା ପରେ ସବମିଟ୍ OTP ମାରିବ। ସବମିଟ୍ OTP ମାରିଲା ପରେ ଏମିତି ଭୁଲ ସେ ରିଡାଇରେକ୍ଟ କରିବ ପୁଣି ଫେଜ୍, ଠିକ୍ ଅଛି। ଯଦି ଭୁଲ ଦେଇଥିବ, ସେ ରିଡାଇରେକ୍ଟ କରିବନି, ପୁଣି OTP ମାଗିବା ପାଇଁ କହିବ। ତ ଠିକ୍ ଅଛି, ତ ଆମର ପର୍ସନଟି ଆସିଗଲେ। ତାପରେ ଏଟାକୁ ନେକ୍ସଟ ମାରିବ। ନେକ୍ସଟ ମାରିଲା ପରେ ପୁଣି ସେ ରିଡାଇରେକ୍ଟ କରିବ। Have you APAAR card, ଯଦି ତୁମମାନଙ୍କ ଆପାର ID ଥିବ ଯଦି ତୁମମାନଙ୍କ ପାଖରେ, ତାହେଲେ ଆପାର ID ଦେବ। ଏତିକି କଲା ପରେ ତୁମମାନଙ୍କ ମୋବାଇଲର ସ୍କ୍ରିନ୍କୁ ନାଇସିପିଏନ୍ର ଯେଉଁ ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇସାରିଥିବ ଅଲରେଡ଼ି, ତ ତୁମ ମୋବାଇଲକୁ ପଳେଇ ଯାଇଥିବ। ଯଦି ଆପାର ID ଅଛି ତ ଦେବ, ଯଦି ନାହିଁ ତ ନ ମାରିବ, ଠିକ୍ ଅଛି। ସବମିଟ୍ ମାରିବ, ଓକେ। ଓକେ ମାରିଲା ପରେ ପୁଣି ନେକ୍ସଟକୁ ସେ ରିଡାଇରେକ୍ଟ କରିବ। ତ ଆମର ମିନିମମଲି ଆମର ଚାରିଟା ଅଲରେଡ଼ି ସରିଗଲାଣି, 5 ନମ୍ବର ଏଇଟା ବି ସରିଗଲା, 5 ନମ୍ବର। ତ ସବମିଟ୍ ମୁଁ ମାରିଲି। ତ ସେ ନେଟୱାର୍କ ସ୍ଲୋ ଅଛି, ତ ଟିକେ ଟାଇମ୍ ଲାଗୁଛି, ଠିକ୍ ଅଛି। ଟୋଟାଲ୍ 12ଟା ଷ୍ଟେପ୍ ରହୁଛି। ଟିକେ ଟାଇମ୍ ଲାଗୁଛି। ହଁ, ଏବେ ଆସିଲା। ମେନ୍ ଜିନିଷ ଏବେ ହେଉଛି, ଏବେ ଆସିଲା। ତୁମେ ଯେଉଁ ଖାତାରେ ଲେଖିକି ରଖିଥିବ, ତୁମେ ଯେଉଁ ଡୋମେନ୍ ସବଜେକ୍ଟ କେତେଟା ନେବ। ସପୋଜ୍ ମୁଁ ଏଗ୍ରିକଲଚର୍ ପାଇଁ ପଢ଼ିବି, ତ ଏଗ୍ରିକଲଚର୍ ପାଇଁକି କିଛି ବହୁତ ସାରା ଯେଉଁ ୟୁନିଭର୍ସିଟି ଦେଖାଉଥିଲେ, ସେମାନେ କହୁଥିଲେ କି ତୁମେମାନେ PCM ନେଇପାରିବ, PCB ନେଇପାରିବ, PCMB ବି ନେଇପାରିବ। ତ ମୁଁ ଏଠି ଚୁଜ୍ କରିବି ଲାଙ୍ଗୁଏଜ୍। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଲାଙ୍ଗୁଏଜ୍ ଚୁଜ୍ କରିବ, କେଉଁ ଲାଙ୍ଗୁଏଜ୍ରେ ଟେଷ୍ଟ ପେପର୍ ଦେବ। ତ ମୁଁ ଇଂଲିଶରେ ଦେବି, ତ 101, ଠିକ୍ ଅଛି। ତାପରେ ଦେଖ, ମୁଁ ଡୋମେନ୍ ସବଜେକ୍ଟ କ'ଣ ଦେଉଛି ଦେଖ, ବାୟୋଲୋଜି ହେଲା। ଏବେ ଯିବି ମୋର ଫିଜିକ୍ସ। ତୁମେମାନେ ଦେବ ଏମିତି, ତୁମେ କେଉଁ ଡୋମେନ୍ ସବଜେକ୍ଟ ଦେବ ମିନିମମ୍ ସେମିତି ଦେବ। ମୁଁ ସାଇନ୍ସ ପିଲାଙ୍କର କହୁଛି ସେମିତି। ସପୋଜ ଜଣେ ପିଲା ମ୍ୟାଥମେଟିକ୍ସ ବି ଦେବ, ଫିଜିକ୍ସ ବି ଦେବ। ଦେଖ, 322ରେ ଫିଜିକ୍ସ, ଜେନେରାଲ ଆପ୍ଟିଟ୍ୟୁଡ଼୍ସ ଦେବା ପାଇଁ ପଡ଼ିବ, କିଛି ଜାଗାରେ ଅଛି ଜେନେରାଲ ଆପ୍ଟିଟ୍ୟୁଡ଼୍ସ ଦେବା ପାଇଁ ପଡ଼ିବ। ତ ତାକୁ ଏବେ କେମିଷ୍ଟ୍ରି ଖୋଜିବା ପାଇଁ ପଡ଼ିବ। ଦେଖ, କେମିଷ୍ଟ୍ରି, ଫିଜିକ୍ସ ତଳେ ରହିଯାଇଥିଲା। ତ ଏମିତି ଏତିକି ଦେଲା ପରେ ଯେଉଁମାନେ ଓଡ଼ିଆରେ ଦେବା ପାଇଁ ଚାହୁଁଛ, ତ ଓଡ଼ିଆ ମାରିବ, ବୁଝିହେଉଛି ନା? ପୁଣି ଓଡ଼ିଆ ବି ଦେଇପାରିବ, ଏକ୍ସଟ୍ରା ଦେଇପାରିବ। ଏତିକି ଦେଲା ପରେ ତାପରେ ଏଠି ଆମର କ୍ୱେଶ୍ଚିନ୍ ପେପର୍ ଡୋମେନ୍ ସବଜେକ୍ଟ ଏଠି ଲେଖିବ, ହେଲା। Question paper medium for domain subject, କେଉଁ ଲାଙ୍ଗୁଏଜରେ ତୁମେମାନେ ଡୋମେନ୍ ସବଜେକ୍ଟ ଗୁଡ଼ିକ ଦେବ ସେଇଟା ଲେଖିବ। ତ ମୁଁ ଇଂଲିଶରେ ଦେବି, ତ ଇଂଲିଶରେ ଦେଲି। ତ ତାପରେ କେଉଁ ଷ୍ଟେଟ୍ରେ ଏକ୍ଜାମ୍ ଦେବା ପାଇଁ ତୁମେମାନେ ଇଚ୍ଛୁକ ଅଛ? ତ ମୁଁ ଫାର୍ଷ୍ଟ ମାରିଲି ଓଡ଼ିଶାରେ। ଓଡ଼ିଶାରେ ମାରିଲି। ଏକ୍ଜାମ୍ ସିଟି ମାରିଲି ମୁଁ ମୋର ବାଲେଶ୍ୱର। ତ ଏଠି ଗ୍ଲିଚ୍ ହେଉଛି ଟିକେ, ଦେଖ ନାହିଁ, ଠିକ୍ ଅଛି। ତ ତୁମେମାନେ ଦେଖ, ଏବେ ଆସିଲା। ଦେଖ, ମୁଁ ବାଲେଶ୍ୱର ଦେବା ପାଇଁ ଚାହୁଁଛି, ତ ବାଲେଶ୍ୱର। ସେମିତି ପୁଣି ଆସିବ ତୁମେମାନେ ଯଦି ଓଡ଼ିଶାରେ ଦେବା ପାଇଁ ଚାହୁଁଥିବ, ଟିକେ ଟାଇମ୍ ଲାଗୁଛି, ଗ୍ଲିଚ୍ ହେଉଛି ଟିକେ। ଦେଖ, ପୁଣି ଆସିଲା। ମୁଁ ତାପରେ ଦେବା ପାଇଁ ଚାହୁଁଛି, ଲେଟ୍ ସପୋଜ୍ ବାରିପଦା, ବାରିପଦା ଦେବା ପାଇଁ ଚାହୁଁଛି, ପୁଣି ସେମିତି ଓଡ଼ିଶା। ଟିକେ ଟାଇମ୍ ଲାଗୁଛି, ସାଇଟ୍ ସ୍ଲୋ ଅଛି ଟିକେ, ସାଇଟ୍ ଟିକେ ସ୍ଲୋ ଅଛି। ତ ଥାର୍ଡ଼ ଚଏସ୍ ସେମିତି ଓଡ଼ିଶା ଦେଲି। ପୁଣି ଆସିଲା, ମୁଁ ଅନୁଗୁଳ ଦେଇଦେଲି। ତ ଏମିତି ଫୋର୍ଥ ବି ତୁମମାନେ ଦେଇପାରିବ, ଫୋର୍ଥ ଯାଇ ଅଛି, ଫୋର୍ଥ ଯାଇ ଦେଇପାରିବ। ମଷ୍ଟ ଚାରିଟା ଦେବ, କାରଣ ଏକ୍ଜାମ୍ ବହୁତ ଏହାର ବହୁତ ମାନେ ଜାଗାରେ ଏକ୍ଜାମ୍ ହୁଏ, ତ କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଆସିବ, ଏହାର ଟିକେ ଟାଇମ୍ ଲାଗିବ। ଏବେ ଆସିଲା, ମୁଁ ବଲାଙ୍ଗୀର ଦେଇଦେଲି, ମୋ ପ୍ରିଫରେନ୍ସ ଅନୁସାରେ ମୁଁ ଦେଇଦେଲି। ତ ଠିକ୍ ଅଛି। ତାପରେ ଅକୁପେସନ୍ ଲେଖିବ, ତୁମ ବାପା କ'ଣ କାମ କରନ୍ତି। ତ ଯଦି ଚାଷବାସ କରୁଥିବ ତ ଏଗ୍ରିକଲଚର୍ ଲେଖିବ। ବାପା guardian's occupation, father's guardian qualification, ଯଦି ସେ ପଢ଼ିଥିବେ ତାହେଲେ ଲେଖିବ, ପଢ଼ିଛନ୍ତି, କେତେ ଯାଏଁ ପଢ଼ିଛନ୍ତି ଲେଖିବ। ଯଦି ପଢ଼ିନଥିବେ, ମୂର୍ଖ ଥିବେ, ତ ଇଲିଟରେଟ୍ ଲେଖିଦେବ, ଠିକ୍ ଅଛି। ମାଆର ଅକୁପେସନ୍ କ'ଣ ସେ ଲେଖିଦେବ, ଚାଷୀ କିମ୍ବା ହୋମ୍ ୱାଇଫ୍ ତ ସେଠି ଅଛି, ତ ଇଲିଟରେଟ୍। ତ ସେମିତି ତାପରେ କ୍ୟାପଚା ଫିଲ୍ କରିବ, QQQ5367 ଏମିତି କ୍ୟାପଚା ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ, ୟେସ୍ ମାରିବ। ତାପରେ ତ ଇଏ ରିଡାଇରେକ୍ଟ କଲା, ତ ଟିକେ ଟାଇମ୍ ଲାଗୁଛି ଏବେ। ତ ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଇଦେବ ତୁମେ ତୁମର ଯେଟା ପାସ୍ ବୋଲି, 10th pass, କେଉଁ ବର୍ଷରେ ପାସ୍ ହେଲ ହେଲା, କ୍ୱାଲିଫାଇଂ ଏକ୍ଜାମ୍ 10th ଅର୍ ଇକ୍ୱିଭାଲେଣ୍ଟ ଦେବ। ତାପରେ ପ୍ଲେସ୍ ଅଫ୍ ସ୍କୁଲ, ତ ରୁରାଲ୍ କିମ୍ବା ଗାଁରେ ପଢ଼ୁଥିଲ କି ସହରରେ ପଢ଼ୁଥିଲ। ଯଦି ଗାଁରେ ପଢ଼ୁଥିଲ ତ ଗାଁରେ ଦେବ ହେଉଛି 10th equivalent. ତାପରେ ପ୍ଲେସ୍ ଅଫ୍ ସ୍କୁଲ, ଆମର ଗାଁରେ ପଢ଼ୁଥିଲେ ଅର୍ବାନ୍ ଦେବ, ଆଉ ଆମ ସହରରେ ପଢ଼ୁଥିଲେ ରୁରାଲ୍ ଦେବ, ତ ଗାଁରେ ପଢ଼ୁଥିଲେ। ତାପରେ ଟାଇପ୍ସ ଅଫ୍ ସ୍କୁଲ କେମିତି ତୁମର, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ। ତାପରେ କ୍ୱାଲିଫାଇଂ ଏକ୍ଜାମ୍ ଷ୍ଟେଟ୍ ଓଡ଼ିଶା ଦେଇଦେବ, ଠିକ୍ ଅଛି। ଯେହେତୁ ଯିଏ ଯେଉଁ ଷ୍ଟେଟ୍ର ସିଏ ସେଇ ଷ୍ଟେଟ୍ ଦିଏ। ତ ସେମିତି କ୍ୱାଲିଫାଇଂ ଏକ୍ଜାମିନେସନ୍ ଡିଷ୍ଟ୍ରିକ୍ଟ ଏଠି ଆସିବ, ଟିକେ ଟାଇମ୍ ଲାଗିବ। ମୋର ବାଲେଶ୍ୱର ଥିଲା, ବାଲେଶ୍ୱର ଦେଇଦେଲି। ତାର ବୋର୍ଡ଼ ଯେଉଁ ତ ଓଡ଼ିଶାର ଥିଲା ହେଉଛି Board of Higher Secondary Education, Odisha Board of Secondary Education ଦେଲ। ରେଜଲ୍ଟ ମୋଡ଼ କେଉଁଥିରେ ଥିଲା, ପରସେଣ୍ଟାଇଲ୍ ଥିଲା, ସରି, ପରସେଣ୍ଟେଜ୍ ଥିଲା। ରୋଲ୍ ନମ୍ବର ମାଗିବ, ରୋଲ୍ ନମ୍ବର ମାଗିଛି ତ ରୋଲ୍ ନମ୍ବର ଦେଇଦେବ। ତାପରେ କଲେଜ ନେମ୍ ଆଣ୍ଡ ଆଡ୍ରେସ୍ ମାଗିଛି, ତ କଲେଜ ନେମ୍ ଆଉ ଆଡ୍ରେସ୍ ଦେଇଦେବ ଏଠି। ତାପରେ କଲେଜ ସ୍କୁଲର ପିନ୍କୋଡ଼୍, ଯେଉଁ ଯେଉଁ ଜାଗାରେ ସେ ସ୍କୁଲଟା ଅଛି ତାର ପିନ୍କୋଡ଼୍ ଦେବ। ପିନ୍କୋଡ଼୍ ଦେଲା ପରେ 12thର ସେମିତି ପୁଣି 12thର ଦେବ। 12th ଏପିୟରିଂ ହେଲେ ଏପିୟରିଂ ଦେବ, ଯଦି ପାସ୍ ହେଇଥିବ ପାସ୍ ଦେବ, ଏପିୟରିଂ ହେଲେ ଏପିୟର ଦେବ। ଲେଖିଦେବ 2026ରେ ଏପିୟରିଂ, କାରଣ 12th, ଠିକ୍ ଅଛି। ପ୍ଲେସ୍ ଅଫ୍ ସ୍କୁଲ ଅର୍ବାନ୍ ଲେଖିଦେବ। Types of school government private ଲେଖିଦେବ। ଗଭର୍ଣ୍ଣମେଣ୍ଟ ଏଠି ଯାହା ବି ଅଛି ଦେଖ, government school, government। Examination state ହେଉଛି ଓଡ଼ିଶା, Odisha Council of Higher Secondary School, ତ ଠିକ୍ ଅଛି। ତାର ଆଡ୍ରେସ୍ ପିନ୍କୋଡ଼୍ ଦେଲା ପରେ, ଆଡ୍ରେସ୍ ପିନ୍କୋଡ଼୍ ଦେଲା ପରେ ଏଠି ବି ସେମିତି ଆଡ୍ରେସ୍ ପିନ୍କୋଡ଼୍ ଦେବ। ଆଡ୍ରେସ୍ ପିନ୍କୋଡ଼୍ ଦେଲା ପରେ ଏଠି କ୍ୟାପଚା ଅଛି, କ୍ୟାପଚା ଫିଲ୍ଅପ୍ କରିବ, ଠିକ୍ ଅଛି। ଦେଖ, ଏବେ ଦେଖିପାରୁଥିବ କି ଆମର ରେଜଲ୍ଟ ମୋଡ଼ରେ ଏଇଟା ଦେଲା ପରେ ତାପରେ କ୍ୟାପଚା ଫିଲ୍ଅପ୍ କରିବ, ହେଲା। କ୍ୟାପଚା ଫିଲ୍ଅପ୍ କରିବ, ପରସେଣ୍ଟେଜ୍ ସବୁ ଦେଲା ପରେ କ୍ୟାପଚା ଫିଲ୍ଅପ୍ କରିବ। କ୍ୟାପଚା ଫିଲ୍ଅପ୍ କଲା ପରେ ୟାକୁ ସବମିଟ୍, ସେଭ୍ ଆଣ୍ଡ ନେକ୍ସଟ ମାରିବ, ୟେସ୍ ମାରିବ। ତ ଗାଇଜ୍, ଏବେ ସେଭ୍ ଆଣ୍ଡ ନେକ୍ସଟ ମାରିଲା ପରେ ତାପରେ ଆସିଲା, ତୁମମାନେ କେ ଟ୍ୱିନ୍ ଯିଏ ଦୁଇ ଜଣ ଯାକ ଆପ୍ଲାଏ କରିଛ କି? ଯଦି ଆପ୍ଲାଏ କରିଥିବ ଦୁଇ ଜଣ ଭାଇ ଭଉଣୀ ସମାନ ଟ୍ୱିନ୍, ତାହେଲେ ୟେସ୍ ମାରିବ। ଯଦି ନୁହେଁ, ଜଣେ ବାପାଙ୍କର ଦୁଇ ଜଣ ପୁଅ ଝିଅ ଯଦି ଥିବେ, ଆପ୍ଲାଏ କରିଥିବେ ସମାନ ଏଜ୍ରେ, ୟେସ୍ ମାରିବ, ନହେଲେ ନୋ ମାରିବ, ହେଲା। ତ ନୋ। ତାପରେ ପୁଣି କ୍ୟାପଚା ଦେବ। ତ ଆମେ 8 ନମ୍ବର ଷ୍ଟେଜ୍କୁ ପ୍ରାୟଲି ଆସିଗଲେଣି। ପୁଣି କ୍ୟାପଚା ଦେବ। କ୍ୟାପଚା ଦେଇକି ପୁଣି ସବମିଟ୍ ମାରିବ, ହେଲା, ୟେସ୍ ମାରିବ। ୟେସ୍ ମାରିଲା ପରେ ଦେଖାଯାଉ କ'ଣ ହେଉଛି। ପୁଣି ୟେସ୍ ମାରିଲା ପରେ country number, country India, mobile number ଏଠି ଦେବ। ଦେଖ, ଟିକେ ଟାଇମ୍ ଲାଗୁଛି। ମୋବାଇଲ୍ ନମ୍ବର ଦେବ, ମୋବାଇଲ୍ ନମ୍ବର ଦେବ, ଇମେଲ୍ ଦେବ। ଇମେଲ୍ ଦେବ, ହେଲା। ଇମେଲ୍ ସ୍ମଲ୍ ରଖିବ, ଫାଷ୍ଟ ଷ୍ଟାର୍ଟିଂ ସ୍ମଲ୍, ହେଲା। ପୁଣି କ୍ୟାପଚା ଦେବ। କ୍ୟାପଚା ଦେଲା ପରେ ଗେଟ୍ OTP, ତ ଏଇ ମୋବାଇଲ୍ ନମ୍ବରକୁ OTP ଯିବ, ଠିକ୍ ଅଛି। ହଁ, ଆଉ ଗୋଟେ କଥା ଦେଖ, ମୁଁ ଏଠି ଗୋଟେ ଜିନିଷ ଭୁଲ କଲି। ଦେଖ, ତମେ ଯେଉଁ ଆମର ଯେଉଁ ଏଇଠି ମୋବାଇଲ୍ ନମ୍ବରଟା ଦେବ, ଏମର୍ଜେନ୍ସି କଣ୍ଟାକ୍ଟ ମାନେ ତୁମ ବାପାଙ୍କର ଦେଇଦେବ, ବେଟର୍ ହେବ। ତ ତାର ଏଠି OTPଟା ଆସିବ, ଯାହାଫଳରେ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ତୁମ ଘର ଲୋକଙ୍କ ପାଖକୁ ଇଏ ଯାଇପାରିବ, ଠିକ୍ ଅଛି।
ତ ଏଠି ମୋବାଇଲ୍ ନମ୍ବର ଦେବ। ମୋବାଇଲ୍ ନମ୍ବର ଦେଲା ପରେ OTP ଦେବ, ଠିକ୍ ଅଛି। ଦେଲା ପରେ ଏମିତି ଆସିବ। ଏମିତି ଆସିଲା ପରେ ତୁମର OTP ଆସିବ, ବୋଥ୍ ମେଲ୍କୁ ଯିବ ୱିଥ୍ ତୁମେ ଯେଉଁ ମୋବାଇଲ୍ ନମ୍ବର ଦେଇଛ, ମୋବାଇଲ୍ ନମ୍ବରକୁ ଯିବ, ଠିକ୍ ଅଛି। ତ ସମସ୍ତେ ନିଜ ନିଜ OTP ଦିଅ। ହେଲା, ଏବେ ତୁମେ ମାନେ ସ୍କ୍ରିନ୍ରେ ଦେଖିପାରୁଥିବ କି ସେଇଟା ସବମିଟ୍ ମାରିଲା ପରେ, ଏ ଯେଉଁ ଏମର୍ଜେନ୍ସି କଣ୍ଟାକ୍ଟ ଡିଟେଲ୍ସ ସବମିଟ୍ ମାରିଲା ପରେ, OTP ଦୁଇଟାରେ ଦେଲା ପରେ, ଇମେଲ୍ ଆଉ ଯେଉଁ ଦେଲା ପରେ, ଏମିତି ଯାକ ଗୋଟେ ତୁମମାନେ ମୋବାଇଲକୁ ଆସିବ କିମ୍ବା ତୁମେ ଯଦି ଲ୍ୟାପଟପ୍ ଦେଉଥିବ, ଲ୍ୟାପଟପ୍ ଆସିବ। ତ ଲେଖିବ ଏଲାଉ this time ଲେଖିବ। ଲେଖିଲା ପରେ ଏମିତି ତୁମ ପାଖକୁ ଆମର ସ୍କାନର ଆସିବ, ଯେଉଁଥିରେ ତୁମେ ସ୍କାନ୍ କରିପାରିବ କିମ୍ବା ଲାଇଭ୍ କ୍ୟାମେରା ଏମିତି ଫଟୋ ଦେଇପାରିବ, ଠିକ୍ ଅଛି। ତ ଏମିତି କରିକି ତ ଅପଲୋଡ଼ ଫଟୋଗ୍ରାଫ କରିପାରିବ ଏମିତି। ତ ସକ୍ସେସଫୁଲି ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ତାପରେ ନେକ୍ସଟ ଫର୍ଦର ପ୍ରୋସେସ୍ ଆସିବ ଆମର। ସେଭ୍ ଆଣ୍ଡ ନେକ୍ସଟ ମାରିବ, କ୍ୟାପଚର୍ ଫଟୋଗ୍ରାଫ, ସେଭ୍ ଆଣ୍ଡ next. ତାପରେ ଆମେ ଯିବା ଏବେ। ତାପରେ ତାର ଯେଉଁ ପରବର୍ତ୍ତୀ steps, I think upload documents ଯେଉଁ ଅଛି, ଅପଲୋଡ଼ ଯେଉଁ ଡକୁମେଣ୍ଟସ୍ ଅଛି, ସେଇଟାକୁ ସେ ରିଡାଇରେକ୍ଟ କରିବ I think. ତ ନେଟୱାର୍କ ବହୁତ ସ୍ଲୋ ଅଛି, ତ ଦେଖ, ଟିକେ ଧୈର୍ଯ୍ୟ ଧରିକି ଟିକେ ଦେଖ। ଦେଖ, ଅପଲୋଡ଼ ଏଇଟା ପରେ ଦେଖ, ଏଇଠି ମାଗୁଛି ମିନିମମ୍ ସାଇଜ୍ 10ରୁ ଆମର 200, ବୁଝିପାରିଲ ନା? କେବିରୁ 200 MB। ତାପରେ ଏଇଟା ବି ଏଇଟା ମାଗିଛି। ତ ଏଇଟା ଅପଲୋଡ଼ କଲା ପରେ ତୁମମାନେ ଏଇଟା ଏଇଠିକି ଭ୍ୟୁରେ ମାରିକି ଦେଖିପାରିବ, ଠିକ୍ ଅଛି। ତୁମମାନେ ଏଇଠି ଭ୍ୟୁରେ ମାରିକି ଦେଖିପାରିବ। ତାପରେ ଆସିବ, ଏଇଟା ମାରିଲା ପରେ ତାପରେ ଫାଇନାଲ୍ ସବମିଟ୍ ଆସିବ। ଫାଇନାଲ୍ ସବମିଟ୍ ମାରିଲା ପରେ ତୁମ ଫର୍ମ ଫାଇନାଲ୍ ସବମିଟ୍ ହେବ। ତାପରେ ତୁମମାନେ ଇଏ ଫି ପେମେଣ୍ଟ କରିବ। ଫର୍ମ ତ ହେଇଯିବ, ବଟ୍ ଫି ପେମେଣ୍ଟ କରିବ। ଫି ପେମେଣ୍ଟ ତୁମମାନେ କୌଣସି ବି UPIରେ କରିପାରିବ। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି, ବହୁତ ସାରା ଲମ୍ବା ହେଇଗଲାଣି, ଲମ୍ବା ନ କରି ମୁଁ ଭିଡ଼ିଓ ଏଇଠି ରଖୁଛି। ବାସ୍, ତୁମମାନଙ୍କୁ ଛୋଟିଆଟେ ଆଶା, ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚାନ୍ତୁ, ଯେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଛି, ସମସ୍ତେ ଜାଣିପାରନ୍ତୁ କେମିତି ପ୍ରୋସେସ୍ ତା'ର ଆଉ କ'ଣ। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ୟାର ଏଲିଜିବିଲିଟି କ'ଣ, କେଉଁ ୟୁନିଭର୍ସିଟିରେ କ'ଣ ଅଛି ଆଉ ସେଗୁଡ଼ା କେଉଁଠି ମିଳୁଛି, ତ ୟା ପୂର୍ବ ଭିଡ଼ିଓରେ ମୁଁ ତାହା ସେଗୁଡ଼ା କହିସାରିଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆଉ ଲମ୍ବା ନ କରି ମୁଁ ଏଇଠି ରଖୁଛି। ଧନ୍ୟବାଦ, thank you, ରହୁଛି, ଜୟ ଜଗନ୍ନାଥ।